ଆବାସ ପାଇଁ ଆବେଦନ କରି ଦମ୍ପତିଙ୍କ ସ୍ବର୍ଗବାସ ହୋଇଗଲା, କିନ୍ତୁ ଆବାସଟିଏ ମିଳିଲା ନାହିଁ। ଏକମାତ୍ର ଅବିବାହିତ ଝିଅଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ନିବେଦନ। ଘରହୀନମାନଙ୍କୁ ସରକାର ଆବାସ ଯୋଜନାରେ ଆବାସ ଦେବା ପାଇଁ ଡିଣ୍ଡିମ ପିଟୁଥିବା ଯୋଗୁଁ ଆବାସଟିଏ ପାଇଁ ପ୍ରକୃତ ଆବେଦନକାରୀମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଆବାସ ପାଇଁ ଆବେଦନ କରୁଛନ୍ତି, ହେଲେ ଆବାସ ମିଳୁନି। ଆବାସ ପାଇଁ ଆବେଦନ ନିବେଦନ କରି ନୟାନ୍ତ ହେଉଛନ୍ତି ଆଉ ଆରପାରିକୁ ଚାଲି ଯାଉଛନ୍ତି। ହେଲେ ଜୀବନ କାଳରେ ଆବାସଟିଏ ନ ପାଇ ବା ପକ୍କା ଘରେ ରହିବା ପାଇଁ ଦେଖୁଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଜୀବନ ଚାଲିଯାଉଛି, କିନ୍ତୁ ଆବାସଟିଏ ପାଇପାରୁନାହାନ୍ତି। ଏପରି ଏକ ଘଟଣା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ରୁ ଆସିଛି। ଗ୍ରାମରେ ଦିନ ମଜୁରିଆ ଭାବେ ରହି ଆସୁଥିଲେ ନାରାୟଣ ନାୟକ ଓ ପଦ୍ମାବତୀ ନାୟକ। ଏମାନଙ୍କର ଏକମାତ୍ର 20 ବର୍ଷୀୟା ଅବିବାହିତ ଝିଅ ଦେବୀ ନାୟକ ରହିଛନ୍ତି। 3 ବର୍ଷ ପୂର୍ବେ ନାରାୟଣ ନାୟକଙ୍କ ବିୟୋଗ ହୋଇଥିଲା, ଆଉ ଏବେ କିଛିଦିନ ପୂର୍ବରୁ ପଦ୍ମାବତୀ ନାୟକଙ୍କ ମଧ୍ୟ ବିୟୋଗ ହୋଇଛି। ଏକୁଟିଆ ରହିଯାଇଛି ଅବିବାହିତ ଝିଅଟିଏ। ଜୀବନ ଜୀବିକା ସହ ସଂଗ୍ରାମ କରୁଥିବା ଏହି ପରିବାର ଆବାସ ଯୋଜନାରେ ସାମିଲ ହୋଇପାରିନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ପ୍ରାଥମିକତା ଭିତ୍ତିରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କୁ ଓ ଝାଟିମାଟି ଘରେ ଥିବା ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରି ଆସୁଛନ୍ତି। କିନ୍ତୁ ବିଜୁ ପକ୍କା ଘର, ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ ହେଲା, ତଥାପି ଏମାନଙ୍କୁ ଆବାସଟିଏ ମିଳିଲା ନାହିଁ। ଯେତେବେଳେ 3 ବର୍ଷ ପୂର୍ବେ ନାରାୟଣଙ୍କ ବିୟୋଗ ହେଲା, ତାପରେ ଏହି ପରିବାର ଅନେକ କଷ୍ଟ ସହି କରି ପଦ୍ମାବତୀ ନିଜର ଏବଂ ଝିଅର ଭବିଷ୍ୟତ ପାଇଁ ପକ୍କା ଘରଟିଏ ସ୍ୱପ୍ନ ଦେଖିଥିଲେ। ସ୍ୱାମୀଙ୍କୁ ହରାଇ ପେଟର ଭୋକକୁ ମେଣ୍ଟାଉ ମେଣ୍ଟାଉ ପକ୍କା ଘର ନିର୍ମାଣ ସ୍ୱପ୍ନ ପଦ୍ମାବତୀଙ୍କ ସ୍ୱପ୍ନରେ ହିଁ ରହିଗଲା। କିନ୍ତୁ ଆଶା ଥିଲା ସରକାର ଆବାସ ଯୋଜନାରେ ସାମିଲ କରିବେ ଓ ପକ୍କା ଘରଟିଏ ହୋଇଯିବ। ଯେଉଁଥିପାଇଁ ପଦ୍ମାବତୀ ବିଭିନ୍ନ ସରକାରୀ ଦପ୍ତର, ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରସ୍ଥ ହେବା ସହ ଗୁହାରି କରିଥିଲେ। କିନ୍ତୁ କେହି ମଧ୍ୟ ତାଙ୍କ ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ପଦ୍ମାବତୀଙ୍କ ପ୍ରାଣବାୟୁ ଉଡ଼ିଗଲା ସିନା, ସେ ଆବାସ ଯୋଜନାରେ ସାମିଲ ହୋଇପାରିଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ମଧ୍ୟ ବିଳମ୍ବ ହେବା ପୂର୍ବରୁ ସରକାର, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧି ଏହି ପରିବାରର ବଞ୍ଚି ରହିଥିବା ଏକମାତ୍ର ସଦସ୍ୟ ଦେବୀ ନାୟକଙ୍କୁ ଆବାସ ଯୋଜନାରେ ସାମିଲ କରୁଛନ୍ତି। ଦେବୀଙ୍କ ପାଇଁ ଆର୍ଥିକ ସମସ୍ୟା ଯୋଗୁଁ ସେ କେବଳ ଦଶମ ଶ୍ରେଣୀରେ ହିଁ ପାଠର ଡୋରି ବାନ୍ଧି ଦେଇଥିବା କଥା ଗ୍ରାମବାସୀ କହିଛନ୍ତି। ତେଣୁ ସେ ବଞ୍ଚିବା ପାଇଁ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ସମସ୍ତ ଦାୟିତ୍ୱ ନେଇ ସାହାଯ୍ୟ କରିବା ଆବଶ୍ୟକ ରହିଥିବା ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।